ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ଗତକାଲି ରାତ୍ର ସମୟରେ ଶଙ୍କରପୁର ସ୍ଥିତ ପଥରଗଡ଼ାଠାରୁ ଦୁଇଟି ଗୋରୁ ଗାଡ଼ି ସହ 25 ଗୋରୁ ଜବତ କରିବା ସହ ତିନି ଜଣ ଗୋରୁ ମାଫିଆଙ୍କୁ ଜବତ କରି ସେହି ରାତ୍ରି ସମୟରେ ସଦର ଥାନାକୁ ପଠାଇ ଦେଇଛନ୍ତି। ସେହି ଗାଡ଼ିରେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ବୋଲି ଭାପୁର ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ମତାମତ ଦେଇଛନ୍ତି। ଏଣୁ ଭାପୁର ଥାନା ଅଧିକାରୀ କଳବଳେ ସେହି ତିନି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ସହିତ ଗୋରୁ ଓ ଗାଡ଼ିକୁ ଜବତ କରିଛନ୍ତି। ସେହି ଭାପୁର ଫାଣ୍ଡିରେ ଥିବା ସମୟରେ ଚନ୍ଦ୍ରକାନ୍ତ ସେଠୀ ଅନେକ କେସ୍ ଧରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ଗୋରୁ ମାଫିଆଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଅନେକ ସମୟରେ ରାତ୍ରବେଳା ଗୋରୁ ମାଫିଆମାନେ ଗୋରୁ ବିକ୍ରି ପାଇଁ ନେଉଛନ୍ତି। ଯଦି ଥାନା ଅଧିକାରୀମାନେ ତତ୍ପର ହୁଅନ୍ତେ, ପ୍ରତିଦିନ ଗୋରୁ ମାଫିଆମାନଙ୍କୁ ଧରନ୍ତେ। ଭାପୁର ଫାଣ୍ଡି ଅଧିକାରୀ ଜବତ କରୁଥିବା ଗୋରୁ ଓ ଗାଡ଼ିକୁ ଭାପୁର ଫାଣ୍ଡି ରଖିଥିବା ବେଳେ ତିନି ଜଣ ଗୋରୁ ମାଫିଆଙ୍କୁ ସଦର ଥାନାକୁ ପଠାଇଥିଲେ। ସେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ସେ ତିନି ଜଣଙ୍କ ନାମରେ ଯେଉଁ କେସ୍ ରୁଜୁ ହୋଇଛି ତାହା ହେଲା 633/23। ତାହା ସଦର ଥାନା ଅଧିକାରୀ କେସ୍ ରୁଜୁ କରିଛନ୍ତି। ଏଣୁ ଭାପୁର ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ମିଳୁଛି।